ଦିନର ସ୍ୱପ୍ନ ମଡର୍ଣ୍ଣ ଫିସ ମାର୍କେଟ ଏବେ ସାକାର ହେବାକୁ ଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ 11 ତାରିଖ ଦିନ ତାର ଶିଳାନ୍ୟାସ କରିବେ ଭର୍ଚୁଆଲ ମୋଡ଼ରେ। ଆଉ ସେଇଟା ତ ଆପଣମାନେ ଜାଣିଛନ୍ତି, ୬୦ କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି ଏବଂ ଯେଉଁଥିରେ କି ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନାରେ କେନ୍ଦ୍ରରୁ ୫୦ କୋଟି ଟଙ୍କା ଏବଂ ଆଉ ୧୦ କୋଟି ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଆସିବ ବୋଲି ନିଷ୍ପତ୍ତି ନିଆହେଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେଇଯିବ ଶିଳାନ୍ୟାସ ପରେ ପରେ, କାରଣ ଜାଗା ଅଲରେଡ଼ି ଦେଖାଯାଇକି ଜାଗାର କିଛି କାମ ମଧ୍ୟ ଯଦି ଆପଣ ଦେଖିବେ ଲେବଲିଂ ବଗେରା ହେଇଯାଇଥିଲା କିଛି, ଆଉ ବାକି ଏଇ ଯେଉଁ ଶିଳାନ୍ୟାସ ପରେ ସେ କାମ ସ୍ପିଡ଼ ଅପ୍ କରାଯିବ ଏବଂ ଟାର୍ଗେଟ୍ ଯେଉଁ ରହିଛି ଯେ ଖୁବ୍ ଶୀଘ୍ର ସାରିବା ପାଇଁ, ସେଇଟା ମଧ୍ୟ ଆମେ ଚିନ୍ତା କରୁଛୁ ଖୁବ୍ ଶୀଘ୍ର ସରିବ। ଡିଜାଇନ୍ ତ ଆପଣମାନେ ଦେଖିଛନ୍ତି, ଡିଜାଇନ୍ ସେତେବେଳେ ଦେଖା ହେଇଥିଲା, ଏବେ ବି ପୁଣି ଯେଉଁଦିନ ଇନାଗୁରେସନ୍ ହେବ ସେଦିନ ଆପଣମାନେ ଡିଜାଇନ୍ ଦେଖିବେ। ସେଥିରେ ସମସ୍ତ ବ୍ୟବସ୍ଥା ରହିଛି। ରିଟେଲ ହୋଲସେଲର ତ ରହିବେ, ହୋଲସେଲରଙ୍କର କୋଲ୍ଡ ଷ୍ଟୋରେଜ୍ ମଧ୍ୟ ରହିବ, ଆଉ ଗାଡ଼ି ଆସି ଲାଗିବା ପାଇଁ ତାର ପାର୍କିଂର ବ୍ୟବସ୍ଥା ମଧ୍ୟ ତା ଭିତରେ ରହୁଛି। ତା ସହିତ ରିଟେଲ ମାନେ ମଧ୍ୟ ରିଟେଲ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, କାରଣ ସେ ଆଖପାଖରେ ଯେତିକ ରିଟେଲ ଅଛନ୍ତି ସେମାନଙ୍କୁ ମଧ୍ୟ ସେଠି ଆକୋମୋଡେଟ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ପୁରାପୁରି ଶୀତତାପ ନିୟନ୍ତ୍ରିତ ରହିବ, ତେଣୁ କୌଣସି ଅସୁବିଧା ରହିବ ନାହିଁ। ଆଉ ମାର୍କେଟ ବହୁତ ଭଲ ଜାଗାରେ ମଧ୍ୟ ନିଆଯାଇଛି, ତେଣୁ ଲୋକମାନଙ୍କର କୌଣସି ଅସୁବିଧା ହେବ ନାହିଁ।